ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଓଏଭିଏସ୍ କଥା କଥା ହେବା। ଓଏଭିଏସ୍ରେ ଆପଣ ଜାଣିଛନ୍ତି, ଇଂରାଜୀ ମାଧ୍ୟମରେ ଯେଉଁ ସିବିଏସ୍ଇ ପିଲା ରହିଛନ୍ତି ସେମାନେ ଦେଇପାରୁଛନ୍ତି, ଓଡ଼ିଆ ମାଧ୍ୟମ ପିଲା ଦେଇପାରୁଛନ୍ତି। ତେବେ ଆସନ୍ତା ବର୍ଷଠୁ ସେଇଟା ଦେଖିବାକୁ ମିଳିବନି ଆପଣଙ୍କୁ। କେବଳ ଓଡ଼ିଆ ମାଧ୍ୟମ ପିଲା ଆପଣଙ୍କୁ ସିବିଏସ୍ ଯେଉଁ ରହିଛି ଓଏଭିଏସ୍ର ଏଣ୍ଟ୍ରାନ୍ସ ଦେଇପାରିବେ। ସିବିଏସ୍ଇ ପିଲାଙ୍କୁ ଆଉ ପରମିସନ୍ ମିଳିବନି। ସେ ରିଗାର୍ଡ଼ିଂ ଗୋଟେ ଇନଫର୍ମେସନ୍ ଆସିଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି କେବଳ ଓଡ଼ିଆ ମାଧ୍ୟମ ପିଲାମାନେ ଓଏଭିଏସ୍ରେ ପାଠ ପଢ଼ନ୍ତୁ ଏବଂ ଏଜୁକେସନ୍ ରହିଛି ସେମାନଙ୍କ ମଧ୍ୟ ମତାମତ ସେମ୍ ରହିଛି। ତେବେ ବର୍ତ୍ତମାନ ସେ ରିଗାର୍ଡ଼ିଂ ପୁରା ଆର୍ଟିକଲ ଆପଣ ଦେଖିନେବେ ଏବଂ ତା ସହିତ ଆପଣ ଜାଣିନେବେ କ'ଣ ରହିଛି ପୁରା ଇନଫର୍ମେସନ୍। ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ତା ଜବ୍ ଅପଡେଟ୍ ପାଇପାରିବେ ଏବଂ ଆପଣ ଅପଡେଟ୍ ରହିପାରିବେ। ଆଉ ଗୋଟେ କଥା ମୁଁ ମିସ୍ କରୁଛି, ଆମେ ମିସ୍ କରୁଛୁ ଆପଣଙ୍କୁ ଅପଡେଟ୍ ଦେବାରେ ଯେ ଯେଉଁ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଲିସିଜ୍ ଯାହା ରହିଛି, ମୁଁ ଆପଣଙ୍କୁ ସେଇଟା ଅପଡେଟ୍ ଦେଇପାରୁନି। କିନ୍ତୁ ନେକ୍ସଟ ମୁଁ ଆପଣଙ୍କୁ ଭାବିଛି ଯାହା ବି ଗଭର୍ଣ୍ଣମେଣ୍ଟ ପଲିସି ରହିଛି, ଆପଣ ଏଜୁକେସନ୍ ଚ୍ୟାନେଲ୍ ଦେଖୁଛନ୍ତି, ତେଣୁ ସେଇଟା ଗୋଟେ ଲାକୁନା ରହିଯାଉଛି। ମୁଁ ଆପଣଙ୍କୁ ଏକ୍ସପେରିମେଣ୍ଟ କରୁଥିଲି ଚ୍ୟାନେଲ୍ ଉପରେ, ତେବେ ସେଇଟା ରହିଯାଉଛି। ମୁଁ ଆପଣଙ୍କୁ ଦେବି, ବିଲକୁଲ ଇନଫର୍ମେସନ୍ ଦେବି। ଯାହା ଯାହା ନ୍ୟୁ ଗଭର୍ଣ୍ଣମେଣ୍ଟ ପଲିସି ଆସୁଛି, ତା ସବୁ ଲୋକମାନେ ପହଞ୍ଚିବା ଦରକାର, ଲୋକ ଆୱେର୍ ହେବା ଦରକାର। ସେ ଜିନିଷ ମୁଁ ବିଲକୁଲ ଆପଣଙ୍କୁ ନିୟର ଫ୍ୟୁଚରରେ ବହୁତ ଭେରି ସୁନ୍ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯିବା ଯେଉଁ ରହିଛି ଆର୍ଟିକଲ ଉପରେ। ମୁଁ ଜଷ୍ଟ ଆପଣଙ୍କୁ କେବଳ ହାଇଲାଇଟ୍ ଦେଇଦେଉଛି। ଯେଉଁ ବୁଦ୍ଧିଜୀବୀ ମାନେ ସରକାରଙ୍କର ଏହା କହିବାର ଅର୍ଥ ରହିଛି, ଯେଉଁମାନେ ସିବିଏସ୍ଇ କ୍ଷେତ୍ରରେ ପଢୁଛନ୍ତି ପ୍ରାଇଭେଟ ସେକ୍ଟରରେ, ସେମାନଙ୍କର ପ୍ୟାରେଣ୍ଟସଙ୍କର ନିଜସ୍ୱ ଫାଇନାନ୍ସିଆଲ ସପୋର୍ଟ ରହିଛି, ନିଜସ୍ୱ ପଇସା ରହିଛି, ସେମାନେ ପଢ଼େଇ ପାରିବେ। ଦେ ଆର୍ ଏଲିଜିବୁଲ୍ ତ ସେମାନଙ୍କ ପିଲାଙ୍କୁ ପଢ଼ିବା ପାଇଁ, ସେମାନଙ୍କ ପିଲାଙ୍କୁ ହାୟର ଷ୍ଟଡିଜ୍ କରିବା ପାଇଁ। ତାହେଲେ ସେମାନଙ୍କୁ କ'ଣ ପାଇଁ ଦିଆଯିବ ଓଏଭିଏସ୍ର ଚାନ୍ସ? ତାଙ୍କୁ କ'ଣ ପାଇଁ ମାଗଣାରେ ଇଂଲିଶ ମିଡ଼ିୟମରେ ପଢ଼ାଯିବ? ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯାହା ପାଖରେ ସୁଯୋଗ ନାହିଁ, ଯାହା ପାଖରେ ଫାଇନାନ୍ସ ନାହିଁ, ଯାହା ପାଖରେ କୌଣସି ତାର ମାନେ ଅର୍ଥାତ୍ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତା ନାହିଁ, ତାର ପାଖରେ ସମ୍ବଳ ନାହିଁ, ସେମାନଙ୍କୁ ଦିଆଯିବାର ସୁଯୋଗ ରହିଛି। ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନେ ଆଗକୁ ବଢ଼ିବେ। ତ ଏ ରହିଛି ଯୁକ୍ତି, ଏ ରହିଛି ବୁଦ୍ଧିଜୀବୀମାନଙ୍କର ମତାମତ। ଏବଂ ସରକାର ସେଥି ନେଇକି ଯେଉଁମାନେ ରହିଛନ୍ତି ସିବିଏସ୍ଇ ପିଲା, ନେକ୍ସଟ ଇୟର ତ ସେମାନଙ୍କୁ ଚାନ୍ସ ନ ଦେବାକୁ ଚାହୁଁନାହାନ୍ତି। ତା ରିଗାର୍ଡ଼ିଂ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁ ପେପରକୁ ଆପଣ ବହୁତ ଟ୍ରଷ୍ଟ କରନ୍ତି, ସମାଜ ପେପର। ଦେନ୍ ଆମେ ଯିବା ସେଠି ଦେଖିନେବା କ'ଣ ରହିଛି ଆର୍ଟିକଲ ଏବଂ କେଉଁ ଦିନର ପେପର ରହିଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ନିଜେ ଯାଇ ମଧ୍ୟ ଦେଖିପାରିବେ ଯେ କ'ଣ ରହିଛି ପେପର। ଆଜିକାଲି ଡିଜିଟାଲ ପେପର ଆଭେଲେବଲ୍ ହେଇଯାଉ ସମସ୍ତଙ୍କ ପାଖରେ, ଆପଣ ନିଜେ ଦେଖିପାରିବେ। ତେବେ ଚାଲନ୍ତୁ ସେ ଆର୍ଟିକଲ
ଏଇଟା ଆପଣ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଉପରେ ସମାଜର ହେଡ଼ିଂ ଦେଖାଉଛି, କାହିଁକିନା ସମାଜରେ ବାହାରିଥିଲା ଏଇଟା ସୋମବାର ଜୁନ୍ 10 ତାରିଖ ଦିନ ବାହାରିଥିଲା। ମୂଳ ଲକ୍ଷ୍ୟକୁ ଫେରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଣିକି କେବଳ ଓଡ଼ିଆ ପିଲାଙ୍କୁ ସୁଯୋଗ ମିଳିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ବର୍ଷ ଶତାଧିକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ବିଭାଗ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। 2016-17ରେ ରାଜ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରିକଳ୍ପନା କରାଯାଇଥିଲା। ଏହାକୁ ନେଇ ରାଜ୍ୟର ଗରିବ ମେଧାବୀ ପିଲାଙ୍କୁ ଉଚ୍ଚଶିକ୍ଷା ଲାଗି ସୁଯୋଗ ଦେବା ପାଇଁ ଆସନ୍ତା ଶିକ୍ଷାବର୍ଷରୁ କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେବଳ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାମ ଲେଖାଇବା ପାଇଁ ଯୋଜନା ରହିଛି। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରବେଶିକା ପରୀକ୍ଷା ଓ ନାମଲେଖା ଭଳି ସରସ୍ୱତୀ ଶିଶୁ ମନ୍ଦିର ଭଳି କେତେକ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା ପାଇଁ ସ୍ଥିର କରାଯାଇଛି। ଏହାଦ୍ୱାରା ବିଭାଗ ମୂଳ ଲକ୍ଷ୍ୟକୁ ଫେରିଥିଲା ବେଳେ ଓଡ଼ିଆ ପିଲାମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓଏଭିରେ ସିବିଏସ୍ଇ ପାଠ୍ୟକ୍ରମ ପ୍ରଚଳନ ହୋଇ ଆସୁଛି। ଏହାକୁ ନେଇ ପ୍ରବେଶିକା ପରୀକ୍ଷା ଯେକୌଣସି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧିକ ପ୍ରତିଶତ ଛାତ୍ରଛାତ୍ରୀ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଉଥିଲେ। ଏହାଦ୍ୱାରା ଓଡ଼ିଆ ଛାତ୍ରଛାତ୍ରୀ ସେମାନଙ୍କ ସହିତ ସମକକ୍ଷ ହୋଇ ନପାରି ବାଦ ପଡ଼ିଯାଉଥିଲେ। ଏଇଥି ଯୋଗୁଁ ଦିନକୁ ଦିନ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ଆଗାମୀ ଦିନରେ ଓଡ଼ିଶାରେ କିଭଳି ଓଡ଼ିଆ ପିଲାଙ୍କୁ ଓଏଭିରେ ସୁଯୋଗ ମିଳିବ, ସେଥିନେଇ ବିଭାଗ ପ୍ରବେଶିକା ପରୀକ୍ଷାରେ ପରିବର୍ତ୍ତନ ଆଣିବାକୁ ଯାଉଛି। ତଥ୍ୟ ଅନୁଯାୟୀ, ରାଜ୍ୟରେ ସରକାରଙ୍କ ତରଫରୁ 2015ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିକଳ୍ପନା କରାଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୋସାଇଟି ଆକ୍ଟ ଅନୁସାରେ 314 ବ୍ଲକରେ ଓଏଭି ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିଲା। 2016-17 ବର୍ଷରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ 100ଟି ଓଏଭି ଖୋଲାଯାଇଥିଲା। ଏହା ପର ବର୍ଷ 60ଟି ଓଏଭି, 2018-19ରେ 30ଟି, ଚଳିତ ବର୍ଷ 24ଟି ଓଏଭି ଖୋଲାଯାଇଛି। ତେବେ ଏବେ ରାଜ୍ୟରେ ଥିବା ସମସ୍ତ ଓଏଭିରେ 53,319 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମାତ୍ର ଏଥିମଧ୍ୟରେ ବହୁ ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ରହିଛନ୍ତି। ଯେଉଁ ଛାତ୍ରଛାତ୍ରୀ ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଓଏଭିରେ ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତ ଏହାକୁ ନେଇକି ଚଳିତ ବର୍ଷଠାରୁ ଓଏଭିରେ କେବଳ ଓଡ଼ିଆ ମାଧ୍ୟମ ପିଲାଙ୍କୁ ସୁଯୋଗ ଦେବା ପାଇଁ ବାହାରେ ଥିବା ବିଭାଗର ଜନୈକ ବରିଷ୍ଠ ପଦାଧିକାରୀ ସୂଚନା ଦେଇଛନ୍ତି।
ତେବେ ଆଗକୁ ଯଦି ଏଭଳିଆ ଦେଖିବାକୁ ମିଳେ, ହୁଏତ ଓଡ଼ିଶାରେ ଓଡ଼ିଆ ବିଦ୍ୟାଳୟରେ ପଢ଼ୁଥିବା, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଉଛି ଏବଂ ସେମାନଙ୍କୁ ଗୋଟେ ନୂଆ ଭବିଷ୍ୟତ ଦେଖିବାକୁ ମିଳୁଛି। ତେବେ ଏ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚିବାର ଜିମ୍ମେଦାରୀ ଆପଣଙ୍କର, ଆପଣ ନିଶ୍ଚିନ୍ତ ପହଞ୍ଚାଇବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।